ତାମିଲନାଡୁରେ ନୂଆ ଖେଳ। ବିଜୟଙ୍କ ସହ କାହିଁକି ଗଲେ ରାହୁଲ ଗାନ୍ଧୀ? ଡିଏମ୍କେ ନୁହେଁ, ବିଜୟଙ୍କ ଉପରେ କଂଗ୍ରେସର ଭରସା। ବିଜୟଙ୍କ ସହିତ କାହିଁକି ହାତ ମିଳାଇଲା କଂଗ୍ରେସ? ନଜର ପକାଇବା ପାଞ୍ଚ ବଡ଼ କାରଣ ଉପରେ। ତାମିଲନାଡୁରେ ବିଜେପିର ପ୍ରସାରକୁ ରୋକିବା କଂଗ୍ରେସର ହେଉଛି ମୁଖ୍ୟ ଲକ୍ଷ୍ୟ। ବିଜୟଙ୍କ ଲୋକପ୍ରିୟତା ବିଜେପି ବିରୋଧୀ ଭୋଟକୁ ଏକଜୁଟ କରିବାରେ ସହାୟକ ହେବ ବୋଲି ରାହୁଲ ଗାନ୍ଧୀଙ୍କ ଶିବିର ବିଶ୍ୱାସ କରୁଛି। ଏହି ରଣନୈତିକ ସମର୍ଥନ ଦ୍ୱାରା ବିଜେପିକୁ ଦକ୍ଷିଣ ଭାରତରେ ଅଟକାଇବା ସହଜ ହେବ। ସେହିପରି ବିଜୟ ଏବେ କେବଳ ସିନେମା ପର୍ଦ୍ଦାରେ ସୀମିତ ନାହାନ୍ତି। ତାଙ୍କ ଦଳ ଟିଭିକେ ଯୁବପିଢ଼ି ଓ ପ୍ରଥମ ଥର ଭୋଟ ଦେଉଥିବା ମତଦାତାଙ୍କୁ ବେଶ୍ ଆକୃଷ୍ଟ କରିଛି। ପାରମ୍ପରିକ ଦ୍ରାବିଡ଼ ଦଳଗୁଡ଼ିକ ଉପରେ ଅସନ୍ତୁଷ୍ଟ ଥିବା ସହରୀ ମଧ୍ୟବିତ୍ତ ଶ୍ରେଣୀ ଏବେ ବିଜୟଙ୍କୁ ଜଣେ ଗମ୍ଭୀର ରାଜନେତା ଭାବରେ ଗ୍ରହଣ କରୁଛନ୍ତି, ଯାହାକୁ କଂଗ୍ରେସ ପରଖି ନେଇଛି। ଏପଟେ ଦୀର୍ଘ ଦିନ ଧରି ଡିଏମ୍କେ ସହ ମେଣ୍ଟରେ ରହି ମଧ୍ୟ କଂଗ୍ରେସ ତାମିଲନାଡୁରେ ଜୁନିୟର ପାର୍ଟନର ଭାବରେ ରହିଆସିଛି। ବିଜୟଙ୍କ ସହିତ ହାତ ମିଳାଇଲେ କଂଗ୍ରେସକୁ ଅଧିକ କ୍ଷମତା ଓ ସ୍ୱତନ୍ତ୍ରତା ମିଳିପାରିବ। ଏହାଦ୍ୱାରା ଦଳ ନିଜର ସାଂଗଠନିକ ଶକ୍ତିକୁ ପୁନର୍ଜୀବିତ କରିବାକୁ ସୁଯୋଗ ପାଇବ। ସେହିପରି ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା ଓ ସାମ୍ବିଧାନିକ ଅନୁଷ୍ଠାନର ସୁରକ୍ଷା ପାଇଁ ବିଜୟ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ତାହା ରାହୁଲ ଗାନ୍ଧୀଙ୍କ ରାଜନୈତିକ ନେରେଟିଭ ସହିତ ସମ୍ପୂର୍ଣ୍ଣ ମେଳ ଖାଉଛି। ଏହି ଆଦର୍ଶଗତ ସମାନତା ଯୋଗୁଁ କଂଗ୍ରେସ ପାଇଁ ଟିଭିକେକୁ ସମର୍ଥନ କରିବା ଅଧିକ ସହଜ ହୋଇଛି। ଆଗାମୀ ଲୋକସଭା ନିର୍ବାଚନରେ ତାମିଲନାଡୁରୁ ଅଧିକ ସଂଖ୍ୟା ସାଂସଦ ଜିତିବା ପାଇଁ ବିଜୟଙ୍କ ସହଯୋଗ କଂଗ୍ରେସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାହୁଲ ଗାନ୍ଧୀ ବିଜୟଙ୍କୁ ଜଣେ ଦୀର୍ଘକାଳୀନ ଆଞ୍ଚଳିକ ସହଯୋଗୀ ଭାବରେ ଦେଖୁଛନ୍ତି, ଯିଏ ଭବିଷ୍ୟତରେ ବିଜେପି ବିରୋଧୀ ମେଣ୍ଟକୁ ଜାତୀୟ ସ୍ତରରେ ମଜବୁତ କରିପାରିବେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ମୋ ସହଯୋଗୀ ରାଧେଶ୍ୟାମ ମିଶ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ରାଧେଶ୍ୟାମ, ତାମିଲନାଡୁରେ ଏକ ନୂଆ ରୂପରେଖ ଦେଖିବାକୁ ମିଳିଲା, ବିଜୟ ସହିତ ଗଲେ ରାହୁଲ ଗାନ୍ଧୀ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ବିଜୟଙ୍କ ସହିତ ରାହୁଲ ଗାନ୍ଧୀ କାହିଁକି ଗଲେ? ଆକୁ ନେଇ କ'ଣ ଚର୍ଚ୍ଚା ଆଲୋଚନା କରାଯାଉଛି ରାଧେଶ୍ୟାମ?
ଶିବାନୀ, ଗୋଟେ ବଡ ନାରେଟିଭ ମଧ୍ୟ ଇଏ ଯେ ତାମିଲନାଡୁରେ କଣ ଅଛି ନୂଆ ଖେଳ ହେଉଛି ଯେ ତାମିଲନାଡୁରେ ଯୋଉ ଦୁଇଟି ପାରମ୍ପରିକ ଭାବରେ ଦୁଇଟି ପାର୍ଟି ସବୁବେଳେ ଶାସନ କରି ଆସିଥିଲେ, ସେ ଗଡକୁ ଭାଙ୍ଗି କଂଗ୍ରେସ ଏକ ନୂଆ ଧାରା ବଜାୟ ରଖିବ ଏବଂ ସେଇଥିପାଇଁ ଏ ସମର୍ଥନ ଟିଭିକେ କୁ। ଟିଭିକେ ଯେତେବେଳେ କି ବଡ ସମର୍ଥନ ହାତେଇ ଯେତେବେଳେ କି ସରକାର ଗଠନ କଲା, ଏବେ ବର୍ତ୍ତମାନ ଗୋଟିଏ ପଟେ ଯୁବବର୍ଗ ଆଉ ଗୋଟିଏ ମହିଳା ବର୍ଗ ବର୍ତ୍ତମାନ ପ୍ରବଳ ଉତ୍ସାହ ସହିତ ଭୋଟ ଦେଇଛନ୍ତି ଚଳିତ ନିର୍ବାଚନ ଦେଖିବାକୁ ମିଳୁଛି ତାମିଲନାଡୁରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯୋଉ ଷ୍ଟାର ଭାବରେ ଯେତିକି ମନ ଜିଣିଥିଲେ, ରାଜନେତା ଭାବରେ ଆସି ମଧ୍ୟ ସେତିକି ଜନ ଟିଭିକେ ମୁଖ୍ୟ ବିଜୟ ସେତିକି ମନ ଜିଣିଲେ। କିନ୍ତୁ ଆପଣ ଦେଖନ୍ତୁ, ସରକାର ଗଠନ କଲା ପରେ କଂଗ୍ରେସ ମଧ୍ୟ ଏବେ ପାୱାରରେ। ଗୋଟିଏ ପଟେ ତାମିଲନାଡୁରେ ଯଦି ମନେକର ଆଗାମୀ ଯୋଉ ନିର୍ବାଚନ ଗୁଡିକ ଅଛି, ଯେମିତି ଆପଣ କହିଲେ ସାଂସଦ 2000 ପରେ ପରେ ଯେତେବେଳେ କି ଆମେ 29 ମସିହାରେ ଗୋଟିଏ ସାଂସଦ ନିର୍ବାଚନ ଦେଖିବା, ସାଧାରଣ ନିର୍ବାଚନରେ ସାଂସଦଙ୍କ ସଂଖ୍ୟା ବଢେଇ ପାରେ କଂଗ୍ରେସ ଏବଂ ଟିଭିକେ ପାଇଁ ମଧ୍ୟ ଇଏ ଦୁଇଟି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ, ଯାହାକି ଡିଏମକେ ଏଆଇଡିଏମକେ କୁ ମାତ୍ ଦେଇ ଆପଣ ନଜର ପକାଇବେ ଯଦି ଭୋଟ ପ୍ରତିଶତ ରହିଥିଲା ଯାହା ବର୍ତ୍ତମାନ 2021ରେ ଏଇ ଦଳ ଗୁଡିକର ସେତେବେଳେ ରହିଥିଲା, ସବୁଠୁ ବଡ ଦଳ ଭାବରେ ଉଭା ହୋଇଥିଲା ଡିଏମକେ, 37.70% ଭୋଟ ଥିଲା। ଏଆଇଡିଏମକେ ର ଭୋଟ ପ୍ରତିଶତ ରହିଥିଲା 33.29%। କିନ୍ତୁ ଦେଖନ୍ତୁ, ଏବେ ସେଇ ଡିଏମକେ ର 24.19%, ପାଖାପାଖି 25%କୁ ଖସି ଆସିଛି ଭୋଟ ସେୟାର ଏବଂ 21%କୁ ଖସି ଆସିଛି ଏଆଇଡିଏମକେ ର ଭୋଟ ସେୟାର। ଟିଭିକେ ଗୋଟିଏ ନୂଆ ଦଳ ହାତେଇଲା 34.92%, ପାଖାପାଖି 35% ଭୋଟ। ଅର୍ଥାତ୍ ଭାବନ୍ତୁ ଯେ ବର୍ଗ ମାନେ କିଏ କିଏ ଭୋଟ ଦେଇଛନ୍ତି ଏହାକୁ, ବିଶେଷ କରିକି ଯୁବବର୍ଗ, ବିଶେଷ କରିକି ମହିଳା ବର୍ଗଙ୍କର ଦେଇଥିଲେ। ଏଇ ଭୋଟ ଯେପରି ବଜାୟ ରହିବ, ସେ ଭିତରୁ କଂଗ୍ରେସର ମଧ୍ୟ କେମିତି ଫାଇଦା ହୋଇପାରିବ। ଦେଖନ୍ତୁ ଆପଣ, କଂଗ୍ରେସ ଏଇ ବର୍ଷ 2026ରେ ଭୋଟ ପ୍ରତିଶତ ହାତେଇଛି 3.37%, ଯେତେବେଳେ କି 2021ରେ ରହିଥିଲା 4.27%। ଭୋଟ ସେୟାର କମିଛି, କିନ୍ତୁ କଂଗ୍ରେସ ପୁଣି ଥରେ ଏବେ ସତ୍ତାକୁ ଫେରିଛି। ଏହା ସହିତ ଆଗାମୀ ନିର୍ବାଚନରେ ଯେତେବେଳେ କି ଏଆଇଡିଏମକେ ଡିଏମକେ ର ମେଣ୍ଟକୁ ବାଦ ଦେଇ ଲୋକମାନେ ଗୋଟିଏ ନୂଆ ସରକାର ଦେଖିବେ, ନୂଆ ନାରେଟିଭ ଦେଖିବେ, ତାକୁ ନେଇ ଗୋଟିଏ ବଡ ବିସ୍ତୃତ ରଣନୀତି କରିଛନ୍ତି ରାହୁଲ ଗାନ୍ଧୀ। ଡିଏମକେ ସହିତ ମେଣ୍ଟ ସମାପ୍ତ, ଟିଭିକେ ସହିତ ନୂଆ ରଣନୀତି ହେବ ଏବଂ ଏଆଇଡିଏମକେ ଏବଂ ବିଜେପିରୁ ଦୂରରେ ରହିବେ, ଜନମତକୁ ସମ୍ମାନ ଦେବେ, ଯୁବ ଭୋଟରଙ୍କୁ ଦେବେ ପ୍ରାଧାନ୍ୟ। ଏହା ସହିତ ମଧ୍ୟ ଦେଖନ୍ତୁ, ଗୋଟିଏ ଆଦର୍ଶ ଚିନ୍ତାଧାରାର କଥା ଅଛି, ଯେହେତୁ ଧର୍ମ ନିରପେକ୍ଷତା, ସାମ୍ବିଧାନିକ ଅନୁଷ୍ଠାନ ସୁରକ୍ଷା ପାଇଁ ବିଜୟ ଯେଉଁ ସ୍ୱର
ଅନେକ ଗୁଡ଼ିଏ କାରଣ ରହିଛି ଯେଉଁଥିପାଇଁ ବିଜୟଙ୍କ ସହିତ ରାହୁଲ ଗାନ୍ଧୀ ହାତ ମିଶାଇଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।